ଆଳୁଟା ଭାଜି ହେଇଗଲାଣି, କାଢ଼ିଦେବା। ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଏଠି ସୋରିଷ ମସଲାରେ ରୋହି ମାଛ ତରକାରୀ କରିବା ପାଇଁ ଯାଉଛି। ସେଥିପାଇଁ ଏଠି ମାଛଟାକୁ ଭାଜିକି ରଖିଦେଇଛି। ତାପରେ ଆଳୁଟାକୁ ଏଠି ଭାଜିକି ରଖିଦେଇଛି। ତାପରେ ଏଠି ପିଆଜ, କଟା ପିଆଜ, କଟା ଟମାଟୋ, ଆଉ ଏଠି ରସୁଣ, ଅଦା, କଞ୍ଚା ଲଙ୍କା, ପାଚିଲା କଞ୍ଚା ଲଙ୍କା ନେଇଛି, ତା ଦେହରେ ତାକୁ ବାଟିକି ଏକାଠି ରଖିଦେଇଛି। ତାପରେ ଏଠି କିଛି ସୋରିଷ ମସଲା ନେଇଛି। ଏଥିରେ ସୋରିଷ ଦେହରେ ମୁଁ ସୋରିଷ, ଜିରା, ଧନିଆ, ଗୋଲମରିଚ ଆଉ ଯୋଡ଼େ ଶୁଖିଲା ଲଙ୍କା ଆଉ ଡାଲଚିନି, ତେଜପତ୍ର ୟାକୁ ଏକାଠି ବାଟି ଦେଇଛି। ଏବେ ମାଛ ତରକାରୀ ପାଇଁ କରେଇଟା ବସେଇବା। କରେଇଟା ତାତିଗଲାଣି, ଏବେ ତେଲ ପକାଇବା। ଏବେ ତେଲ ତାତିଗଲାଣି, କଷିବା ପାଇଁ ଟିକେ ଚିନି ପକାଇବା। ଏବେ ତେଲ ସାଙ୍ଗେ ଚିନିଟା ମେଲ୍ଟ କରିଗଲାଣି। ଏବେ ତେଜପତ୍ର ଗୋଟେ ପକାଇଲି। ତାପରେ କଟା ପିଆଜ, ଏବେ ପିଆଜ ଭାଜି ହେଇଗଲାଣି। ଏଠି ଅଦା ରସୁଣ ପେଷ୍ଟଟା ଯେଉଁ ବାଟିଥିଲେ ପକାଇଦେବା। ଅଦା, ରସୁଣ, ଲଙ୍କା। ଏବେ ଅଦା, ରସୁଣ, ଲଙ୍କା, ପିଆଜ ଭାଜି ହେଇଗଲାଣି ଭଲକି, ତେଲ ବି ଛାଡ଼ିଗଲାଣି। ଏବେ ଟମାଟୋକୁ ପକାଇଦେବା, କାଟିଥିଲି ଟମାଟୋ। ଏବେ ଟିକେ ହଳଦୀ ପକାଇଲି, ଅଳ୍ପ ଟିକେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ମାଛରେ ଲୁଣ ପଡ଼ି ଭଜା ହେଇଛି, ସେଇ ଅନୁସାରେ ପକାଇବା। ଏବେ ଯେଉଁ ସୋରିଷଟାକୁ ବାଟିକି ରଖିଥିଲେ, ସୋରିଷ ମସଲା ସବୁ ବାଟିକି ରଖିଥିଲେ, ତାକୁ ଏଇଟା ପାଣିରେ ଗୋଳେଇ ଦେବା। ଏବେ ଟିକେ କରି ପାଉଡ଼ର ପକାଇଦେବା। ଏବେ ଟିକେ କାଶ୍ମୀର ଚିଲି ପକାଇବା କଲର୍ ପାଇଁ। ଏବେ ଯେଉଁ ଆଳୁଟାକୁ ଭାଜିକି ରଖିଥିଲେ ପକାଇଦେବା। ସୋରିଷ, ଧନିଆ ସବୁ ମସଲାକୁ ବାଟିକି ରଖିଥିଲି, ପାଣିରେ ଗୋଳେଇକି ରଖିଛି। ତଳେ ତାର ଯେଉଁ ଛେଦାଟା ବସିଯାଇଛି, ମୁଁ ସେଥିପାଇଁ ଉପରୁ ପାଣି ଦେବି। ଛେଦାଟା ଦେଲେ ପେଟ ଖରାପ ହେବ, ସେଥିପାଇଁ ମୁଁ ସେମିତି ଦିଏନି, ଏଭଳି ଦେଲି, ଗୋଳେଇକି ଦେଉଛି ଉପର ପାଣି। ଏଇଠି ଏଇଭଳି ଛେଦା ମସଲା ପକାଇଲେ ପେଟ ଖରାପ ହେବ, ଫୋପାଡ଼ି ଦେବା। ଏବେ ଫୁଟିବା ପାଇଁ ଘୋଡ଼େଇ ଦେବା। ଏବେ ଫୁଟି ଆଳୁଟା ସିଝିଗଲାଣି, ଝୋଳ ବି ଫୁଟିଗଲାଣି। ଏବେ ମାଛଟାକୁ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ସୋରିଷ ମସଲା ରୋହି ମାଛ ତରକାରୀ। ବଢ଼ିଆ ବାସ୍ନା ବି ଆସୁଛି। ପ୍ଲିଜ୍ ଆପଣମାନଙ୍କୁ ଯଦି ଏ ତରକାରୀ ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।